ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମହେନ୍ଦର ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ସାଙ୍ଗମାନେ, ଆସନ୍ତୁ ମୁଁ ଆଜି ଆପଣମାନଙ୍କୁ ପ୍ଲାଷ୍ଟିକ୍ ପାଣି ବଟଲ ଆଉ ଥର୍ମୋଫ୍ଲାସ୍କ ବଟଲ କିପରି ଆମେ ସହଜ ଉପାୟରେ ସଫା କରିପାରିବା ଆପଣମାନଙ୍କୁ ଦେଖାଇବି। ଆପଣମାନେ ଆମେମାନେ ଯେତେବେଳେ ପାଣି ବଟଲ ସଫା କରିଥାନ୍ତି, ସର୍ଫ ଦେଇ ସଫା କରିଥାନ୍ତି, ସେ ସର୍ଫ ଗ୍ୟାସ୍ ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ, ଆପଣମାନେ ତ ଜାଣିଥିବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ କିପରି ସହଜ ଉପାୟରେ ସଫା କରାଯିବ ତା ଆପଣମାନଙ୍କୁ ଦେଖାଇବି। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆସନ୍ତୁ ସାଙ୍ଗମାନେ, ଆମେ କିପରି ସହଜ ଉପାୟରେ ପାଣି ବଟଲ ଆଉ ଥର୍ମୋଫ୍ଲାସ୍କ ବଟଲ ସଫା କରିବା, ଚାଲନ୍ତୁ ସେ ଦେଖିଦେବା ସେ ଭିଡ଼ିଓଟି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ ବଟଲ ନେଇଛି ଆଉ ଗୋଟେ ଥର୍ମୋଫ୍ଲାସ୍କ ବଟଲ ନେଇଛି। ଆମେ କିପରି ଦୁଇଟା ବଟଲକୁ ସହଜ ଉପାୟରେ ସଫା କରିବା, ଏଥିରୁ ବ୍ୟାଡ଼୍ ସ୍ମେଲ୍ ପଳାଇବ। ଆମେମାନେ ଏଇ ଦୁଇଟା ବଟଲ ଛୋଟ ଛୁଆଙ୍କୁ ୟୁଜ୍ କରିବାକୁ ଦେଇଥାନ୍ତି। ଛୋଟ ଛୁଆମାନେ ଯେତେ ସ୍କୁଲ ନେଇଥାନ୍ତି, ପ୍ଲାଷ୍ଟିକ୍ ବଟଲରେ ପାଣି ନେଇଥାନ୍ତି, ଆଉ ଥର୍ମୋଫ୍ଲାସ୍କ ବଟଲ ଛୋଟ ଛୁଆମାନଙ୍କର ନିହାତି ଦରକାର ଗରମ ପାଣି ପାଇଁ। ଆମେ ତା କିପରି ସହଜ ଉପାୟରେ ସଫା କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ପ୍ଲାଷ୍ଟିକ୍ ବଟଲରେ ପେଷ୍ଟ ଟିକେ ଲଗାଇ ଦେଇଛି। ପେଷ୍ଟ ଲଗାଇବା ଦ୍ୱାରା ପ୍ଲାଷ୍ଟିକ୍ ବଟଲରେ ଆଉ ବ୍ୟାଡ଼୍ ସ୍ମେଲ୍ ହେବନି। ଆମେ ଏହାକୁ ଧୋଇବା ଦ୍ୱାରା ବ୍ୟାଡ଼୍ ସ୍ମେଲ୍ ହେବନି। ତାପରେ ମୁଁ ଏଥିରେ ପାଣି ଟିକେ ଦେଇଦେଇଛି। ତାପରେ ମୁଁ ମୁଣ୍ଡିକୁ ଦେଇଦେବି। ମୁଣ୍ଡି ଦେଇସାରିଲା ପରେ ଏହାକୁ ଭଲ ଭାବରେ ହାତ ସାହାଯ୍ୟରେ ଏହାକୁ ଭଲ ଭାବରେ ଟିକେ ଧୋଇଲା ଭଳିଆ ଇଏ ଯେଉଁ ହଲାଇବା ଦ୍ୱାରା ଏଥିରୁ ବ୍ୟାଡ଼୍ ସ୍ମେଲ୍ ପଳାଇଥାଏ। ଆପଣମାନେ ଚାହିଁଲେ ଏହାକୁ ଗୋଟେ ବ୍ରସ୍ ସାହାଯ୍ୟରେ ଘଷି କରି ଧୋଇପାରିବେ। ଦେଖନ୍ତୁ, ମୁଁ ଏହାକୁ ହଲାଇବା ଦ୍ୱାରା ପେଷ୍ଟ ପାଣି ମିକ୍ସ ହେଇଯିବ। ତାପରେ ମୁଁ ଏଠି ଥର୍ମୋଫ୍ଲାସ୍କ ବଟଲ୍ ନେଇଛି। ଥର୍ମୋଫ୍ଲାସ୍କ ବଟଲରେ ମୁଁ ପେଷ୍ଟ ଟିକେ ଲଗାଇ ଦେଇଛି। ତାପରେ ମୁଁ ଏଥିରେ ପାଣି ଅଳ୍ପ ଆଡ଼୍ କରିବି। ତାପରେ ମୁଁ କଭର୍ ଦେଇଦେବି। କଭର୍ ଦେଇସାରିକି ଥର୍ମୋଫ୍ଲାସ୍କ ବଟଲକୁ ସେଇଭଳି ଭାବରେ ହଲାଇବି। ହଲାଇବା ଦ୍ୱାରା ପେଷ୍ଟ ପାଣି ଭଲ ଭାବରେ ମିକ୍ସ ହେଇଯିବ। ଆମ ଥର୍ମୋଫ୍ଲାସ୍କ ବଟଲରୁ ବ୍ୟାଡ଼୍ ସ୍ମେଲ୍ ପଳାଇବ। ଏହାକୁ ଅଳ୍ପ ସମୟ ଆପଣମାନେ ଏହାକୁ ଅଳ୍ପ ସମୟ ହଲାଇକି ଧୋଇପାରିବେ। ଆପଣମାନେ ଚାହିଁଲେ ଏହାକୁ ବ୍ରସ୍ ସାହାଯ୍ୟରେ ସଫା କରିପାରିବେ। ପେଷ୍ଟ ଦ୍ୱାରା ସଫା କରିବା ଦ୍ୱାରା ଏଥିରେ ବ୍ୟାଡ଼୍ ସ୍ମେଲ୍ ବହୁତ ଶୀଘ୍ର ପଳାଇବ। ଆମ ବଟଲ ପୁରା ଚକାଚକ କରିବ। ମୁଁ ବର୍ତ୍ତମାନ ଏବେ ଦୁଇଟା ବଟଲକୁ ଭଲ ଭାବରେ ଧୋଇଦେବି। ଆମେମାନେ ଯେତେ ସର୍ଫ ଲଗାଇଥାନ୍ତି, ସର୍ଫ ଲଗାଇବା ଦ୍ୱାରା ଏଥିରୁ ଗୋଟେ ସ୍ମେଲ୍ ରହିଯାଇଥାଏ। ଆମେ ଯେତେବେଳେ ପାଣି ବ୍ୟବହାର କରିଥାନ୍ତି, ପାଣିରୁ ବ୍ୟାଡ଼୍ ସ୍ମେଲ୍ ବାହାରିଥାଏ। ପେଷ୍ଟ ଲଗାଇବା ଦ୍ୱାରା ଏଥିରୁ ବ୍ୟାଡ଼୍ ସ୍ମେଲ୍ ବାହାରିଯିବ। ମାନେ ପାଣି ପିଇବା ଦ୍ୱାରା ପାଣି ବାସ୍ନା ହେବନି। ଆପଣମାନେ ଏଇଭଳି ଭାବରେ ପେଷ୍ଟ ଲଗାଇକି ପାଣି ବୋଟଲକୁ ସଫା କରନ୍ତୁ, ଥର୍ମୋଫ୍ଲାସ୍କ ବୋଟଲକୁ ସଫା କରନ୍ତୁ, ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଥର୍ମୋଫ୍ଲାସ୍କ ବୋଟଲ କିପରି ଚକାଚକ ହୋଇଗଲା ଆଉ ପ୍ଲାଷ୍ଟିକ୍ ବୋଟଲ ବି ପୁରା ସଫା ହୋଇଗଲା। ଏଥିରୁ ବ୍ୟାଡ଼୍ ସ୍ମେଲ୍ ସବୁ ପଳାଇଲା। ଆପଣମାନେ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଥର୍ମୋଫ୍ଲାସ୍କ ବଟଲ, ପାଣି ବଟଲ କିପରି ସହଜ ଉପାୟରେ ସଫା କଲି। ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।